ପୁରୀ ଜିଲ୍ଲା କାକଟପୁର ନିର୍ବାଚନ ମଣ୍ଡଳୀ କୁରୁଜଙ୍ଗ ପଞ୍ଚାୟତରେ ବିଜୁ ଜନତା ଦଳର କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ବିଜେଡି ବିଧାୟକ ପ୍ରାର୍ଥୀ ତୁଷାରକାନ୍ତି ବେହେରାଙ୍କ ଉପସ୍ଥିତିରେ ଆୟୋଜିତ ବୈଠକରେ ଦଳର ବିଜୟ ରଣନୀତି କରାଯାଇଛି। ତେବେ ବିକାଶ ପ୍ରମୁଖ ମୁଦ୍ଦା ସାଜିଥିବା ବେଳେ ଅଧିକ ଭୋଟରେ ବିଜୟୀ ହେବା ନେଇ ଲକ୍ଷ୍ୟ ରଖାଯାଇଛି। ବିଜେଡି ପ୍ରାର୍ଥୀଙ୍କୁ ସର୍ବାଧିକ ଭୋଟ ବ୍ୟବଧାନରେ ବିଜୟୀ କରିବାକୁ ସମସ୍ତେ ସଂକଳ୍ପ ନେଇଛନ୍ତି। ତେବେ କାକଟପୁର କୁରୁଜଙ୍ଗ ପଞ୍ଚାୟତରେ ବର୍ତ୍ତମାନ ସମୟରେ ତୁଷାରକାନ୍ତି ବେହେରାଙ୍କ ଉପସ୍ଥିତିରେ ବୈଠକ। ବିଜେଡି ବିଧାୟକ ପ୍ରାର୍ଥୀ ତୁଷାରକାନ୍ତି ବେହେରା ଆଉ ଲୋକମାନେ ସଂକଳ୍ପ ରଖିଛନ୍ତି ବା ଭୋଟରମାନେ ସଂକଳ୍ପ କରିଛନ୍ତି, ସର୍ବାଧିକ ଭୋଟ ବ୍ୟବଧାନରେ ତାଙ୍କୁ ବିଜୟୀ କରିବେ।
ଆଗାମୀ ଦିନରେ କିପରି ଯେଉଁ କର୍ମୀ ବୈଠକ ହେବ ଏବଂ ସେଥିରେ ଯୁବବନ୍ଧୁ, କୃଷକମାନେ, ମିଶନ ଶକ୍ତିର ମା ମାନେ ଏବଂ ସମସ୍ତ ପୁରୁଖା ନେତୃବୃନ୍ଦ କିପରି ସେଥିରେ ଯୋଗ ଦେବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯାହା ଜନକଲ୍ୟାଣକାରୀ ଯୋଜନା, ବିଜୁ ଜନତା ଦଳର ଯାହା ଆଭିମୁଖ୍ୟ ବା ଇଲେକ୍ସନ ମାନିଫେଷ୍ଟୋ, ତାକୁ ପୁରା କରିବା ପାଇଁ ଏବଂ କୁରୁଜଙ୍ଗ ପଞ୍ଚାୟତର ଯେଉଁ କାର୍ଯ୍ୟ ହେଇଛି, ଉନ୍ନତିମୂଳକ କାର୍ଯ୍ୟ, ତାକୁ ଘରେ ଘରେ ପହଞ୍ଚାଇବା ଏବଂ ଯାହା କିଛି କାର୍ଯ୍ୟ ବାକି ଅଛି ତାକୁ ମଧ୍ୟ ଲୋକମାନଙ୍କ ପାଖକୁ ତାଙ୍କର ଯେଉଁ ଫିଡବ୍ୟାକ୍, ତାଙ୍କର ମତାମତ ନେଇ ତାକୁ ବି ପୂରଣ କରିବା। ଏତିକି ନେଇ ଆମେ ପ୍ରତ୍ୟେକ ଘରକୁ ଘର ବୁଲିବା।
ନବୀନ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର କରି ମୁଖ୍ୟମନ୍ତ୍ରୀ କରି ଦେଖିବା ପାଇଁ ଦୃଢ଼ ନିଷ୍ପତ୍ତି ନେଇଛୁ। କୁରୁଜଙ୍ଗ ଗ୍ରାମ ପଞ୍ଚାୟତର ତୁଷାର ବାବୁ, ରାଜଶ୍ରୀ ମଲ୍ଲିକକୁ 1500 ଭୋଟରେ ଅଧିକ ଆମ ପଞ୍ଚାୟତର ପ୍ଲସ୍ କରି ଦେଖିବା ପାଇଁ କି ଆମର ସଂକଳ୍ପ।